ଡ୍ରାଇଭର ମହାସଂଘ ଆଜି ନୁହେଁ, ବିଗତ ଦିନରୁ ଅନେକ ଦାବି ବାବଦରେ ସରକାରଙ୍କ ପାଖରେ ସେମାନେ ଦାବି ଉପସ୍ଥାପନ କରୁଛନ୍ତି। ବିଗତ ସରକାରଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରୁଥିଲେ ଏବଂ ସେତେବେଳେ ସରକାର ଯାହା ମାନିବା କଥା ତାଙ୍କ ଦାବି ପୂରଣ କରିଛନ୍ତି। ବର୍ତ୍ତମାନ ସରକାରଙ୍କ ପାଖରେ ସେମାନେ 7ଟା ଦାବି ଉପସ୍ଥାପନ କରିଛନ୍ତି, ଜେନୁଇନ୍ ଦାବି। ସେ ଦାବି ବାବଦରେ ସେମାନେ ଲିଖିତ ଭାବରେ ସରକାରକୁ ଆଗେ ଅବଗତ କରିଛନ୍ତି, ବିଭାଗକୁ ଅବଗତ କରିଛନ୍ତି, ନେତା ମନ୍ତ୍ରୀମାନଙ୍କୁ ଅବଗତ କରିଛନ୍ତି। ଅବଗତ କଲା ପରେ ସେମାନେ ଶୁଣିଲା ନାହିଁ। ପରେ ଗତକାଲିଠାରୁ ସେମାନେ ଗାଡ଼ି ମଟର ସମ୍ପୂର୍ଣ୍ଣ ସାରା ଓଡ଼ିଶାରେ ବନ୍ଦ କରିଛନ୍ତି। ଗତକାଲି ମୁଁ ତ ଭାବୁଥିଲି ଗତକାଲି ସମାଧାନ ହେଇଯିବା କଥା, କାରଣ ଏଇ ଯେଉଁ ବସ୍ ମଟର ବନ୍ଦ ହେବାକୁ ସାରା ରାଜ୍ୟରେ ବର୍ତ୍ତମାନ ବହୁତ ସମସ୍ୟା ଦେଖାଦେଲାଣି। ବହୁତ ଜାଗାରେ ପିଲାମାନେ ପରୀକ୍ଷା ଦେବା ପାଇଁ ବଞ୍ଚିତ ହୋଇଛନ୍ତି, ବହୁତ ଜାଗାରେ ରୋଗୀମାନେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ଗାଡ଼ି ମଟର ବନ୍ଦ ହେଲେ ଆଜି ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହିବ, କାଲି ଏ ଅଞ୍ଚଳରେ ପେଟ୍ରୋଲ ଡିଜେଲ ବନ୍ଦ ହେଇଯିବ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି, ସେଥିପାଇଁ ମୁଁ ମୋ ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଡ୍ରାଇଭର ମହାସଂଘମାନଙ୍କର ଯେଉଁ ଦାବି, ଏ ଦାବି ବାବଦରେ ସେ ସୁବିଚାର କରନ୍ତୁ ଏବଂ ଯେଉଁ ଦାବି ତାଙ୍କର ପୂର୍ଣ୍ଣାଙ୍ଗ ହେବା କଥା ତାଙ୍କୁ ପୂରଣ କରନ୍ତୁ। ଏ ଅବ୍ୟବସ୍ଥା ସେ କଣ୍ଟିନ୍ୟୁ ନ କରନ୍ତୁ, ନହେଲେ ସାରା ଓଡ଼ିଶାରେ ଲୋକ ପୋକ ମାଛି ରକମ ସମସ୍ୟାରେ ସମ୍ମୁଖୀନ ହେବେ।
ଆମେ ତ ଆଜି ଧାରଣାର ଦ୍ୱିତୀୟ ଦିନ। ଗତକାଲି ତ ଆମ ଦାବି ସବୁ ଆପଣମାନଙ୍କୁ ବି ଜଣେଇଥିଲୁ, ଆପଣମାନେ ଜାଣିଥିବେ। 7 ଦଫା ଦାବି ନେଇକି ଆମେ ବସିଥିଲୁ। ଆଜି ପର୍ଯ୍ୟନ୍ତ ତାର କୌଣସି ନିଷ୍କର୍ଷ ବାହାରି ନାହିଁ। ସେଥିପାଇଁ ଆଜି ଦ୍ୱିତୀୟ ଦିନରେ ଆମେ ଧାରଣାରେ ଆଜି ବସିଛୁ।
ଗତକାଲି ଆପଣମାନଙ୍କର ଆନ୍ଦୋଳନ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ନୂତନ ଜିଲ୍ଲା ରାଜ୍ୟ ସଭାପତିକୁ ନେଇକି ସେମାନେ ଖୁସି ମନାଉଥିଲେ। ଯେତେବେଳେ ଆପଣମାନେ ରାସ୍ତାରେ ବସୁଛନ୍ତି, ତାକୁ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ବିଜେପି ସରକାର ଖୁସି ମନେଇବା ସମୟରେ କିନ୍ତୁ ଡ୍ରାଇଭର ଆଜି ଦୁଃଖରେ ରାଜରାସ୍ତାରେ ବସିଛି। ତାଙ୍କ ଖୁସିରେ ଆମେ ଖୁସି କେମିତି ହେଇପାରିବା? ଆମେ ତ ଦୁଃଖରେ ରହିଛୁ। ଆମେ ଦୁଃଖରେ ରହିଲେ ଆଗାମୀ ଦିନରେ ଜନସାଧାରଣ ବି ନିଶ୍ଚିତ ହଇରାଣ ହରକତ ହେଉଛନ୍ତି ଆମରିମାନଙ୍କ ପାଇଁ। ତେଣୁକରି ଆମେ ଭାବିଛୁ ଯେ ଯଦି ଓଡ଼ିଶା ସରକାର ଡ୍ରାଇଭରମାନଙ୍କ ଦୁଃଖ ବୁଝିବ, ଯେମିତି ଲୋକଙ୍କ ସରକାର ବୋଲି କୁହାଯାଉଛି, ଯଦି ଡ୍ରାଇଭରମାନଙ୍କର ଦୁଃଖ ବୁଝିବ, ଜନସାଧାରଣ ହଇରାଣ ହରକତ ନ ହୁଅନ୍ତୁ, ସେ ତାହା ଆଖି ଆଗରେ ରଖି ଯଦି ଆମମାନଙ୍କର ଦାବିକୁ ସରକାର ମାନିନେବେ, ନିଶ୍ଚିତ ଭାବରେ ଆମେ ବି ସରକାରଙ୍କ ସହିତ ହୁଏତ ଖୁସି ହେଇପାରୁ। କିନ୍ତୁ ବର୍ତ୍ତମାନ ଡ୍ରାଇଭର ବହୁତ ଦୁଃଖରେ ଅଛି। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମମାନଙ୍କର ଦାବିକୁ କୌଣସି ମାନ୍ୟତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେମାନେ ଏଇଭଳି ଧାରଣାସ୍ଥଳରେ ବସି ରହିଥିବୁ। ଏହାଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ଭାବରେ ସେଥିପ୍ରତି ଆମେମାନେ ବି ବହୁତ ଦୁଃଖୀ। ଯେହେତୁ ଆମେମାନେ ମାଲିକମାନଙ୍କଠୁ ଦରମା ନେଇଥାଉ, କିନ୍ତୁ ଜନସାଧାରଣଙ୍କ ଉପକାରରେ ଆମେ ନିଶ୍ଚିତ ଆସିଥାଉ। ପରୋକ୍ଷ ଭାବରେ କିମ୍ବା ପ୍ରତ୍ୟକ୍ଷ ଭାବରେ କାହାକୁ ଗାଡ଼ିରେ ନେଇକି ମେଡ଼ିକାଲରେ ପହଞ୍ଚାଇଥାଉ, କୌଣସି ଖାଦ୍ୟ ସାମଗ୍ରୀ ଆଣିକି ମାର୍କେଟରେ ପହଞ୍ଚାଇଥାଉ, ଯାହାକି ଆଜି ଆମେ ଚାହିଁକି ବି କରିପାରୁନୁ। କାହିଁକିନା ଆମେମାନେ ଯେହେତୁ ଆଜି ଅବହେଳିତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିକି ରହିଛେ, ଆମମାନଙ୍କର ଯେଉଁ ମୌଳିକ ଅଧିକାର ଟିକକ ପାଇଁ ଆମେ ଲଢ଼େଇ କରୁଛେ, ତାକୁ ଯଦି ସରକାର ସୁରୁଖୁରୁରେ ମାନି ନିଅନ୍ତେ, ଆମେ ଜନସାଧାରଣଙ୍କୁ ହଇରାଣ ହେବା ପାଇଁ କଦାପି ଆମର ଇଚ୍ଛା ନାହିଁ।